ହାପି ବାର୍ଥଡେ ନାନା।
ଆମ ୟୁଟ୍ୟୁବ
ଏ ରେଡି।
ଭାଇ, ୟୁଟ୍ୟୁବର।
ଏ ଅଷ୍ଟ୍ରେଲିଆରୁ ଆଇଛି କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା। ଆଉ ଫିଟନେସ୍ ରୂପେଶ ଭାଇ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଦାଦା ଆମର ଚାଲିଛନ୍ତି ରେ ଭାଇ, ଟୋପି ଖୋଲିଦେଲେ ଲାଷ୍ଟକୁ। ହଁ ଆଉ ଭାଇ, ମୁଁ ଆମେ ଟିକେ ଯାଉଛୁ ବର୍ତ୍ତମାନ, ବାର୍ଥଡେ ଭୋଜି ଅଛି ଆମ ସିଦ୍ଧାର୍ଥ ସାନ ଭାଇର, ଏଠି ଭୋଜି ଖାଇବୁ। ଗାଡ଼ି ସେଇଠି ଥୁଆ ହେଇଛି, ବର୍ତ୍ତମାନ ଯିବା। ଆଉ ତାର ଭୋଜି ଫୋଜି ଖାଇ ତାର ଦେଖିବା, ସେ ଖଣ୍ଡଗିରି ଯଦି ଯାତ୍ରା ଥିବ ଦେଖିବା। ଆସ ଆସ ଭାଇ, ଜଲ୍ଦି ଆସ ଦାଦା। ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଟିକେ ଖାଇ ଆମେ ଯିବା ବାର୍ଥଡେ ଭୋଜିଟା ଯେଉଁ ଖାଇଦେଇକି ତାପରେ ଆଜି ପୁରା ବୁଲାବୁଲି, ରବିବାର ଯେହେତୁ ପୁରା ଆଜି ଧୁଆନ୍ଧାର ବୁଲାବୁଲି ହବ, ଖିଆପିଆ ଚାଲିବ। ଆସ, ଜଲ୍ଦି ଆସ। ଏଠି ଆଇସ୍କ୍ରିମ୍ ଆସୁଛନ୍ତି, ଆଇସ୍କ୍ରିମ୍ ଖାଇସାରିକି ତାପରେ ଚାଲିଲୁ। ଆଉ ବାବାରେ, ଅଲା ପରେ ବ୍ଲୋର ଟୋକା ଦାଦା। Thank you ଦାଦା। ବର୍ତ୍ତମାନ ବସିବେ ଭିତରେ ଆସିକି ଯିବା ତ। ହଁ ଦାଦା, ରେଡ଼ି ତ?
ରେଡ଼ି।
ଆଉ ଭାଇ ପଳେଇ ଆସିଲା, ଆମେ ବର୍ତ୍ତମାନ ବାହାରେ ଚାଲିଲୁ। ଆଉ
ହଁ, ମୁଁ ଏ ବାହାରିଲି ପଟିଆ କଲେଜ।
ଆଇସ୍କ୍ରିମଟା ବହୁତ ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ ଅଧା ଖଣ୍ଡେ ଅଧା ଅଛି।
ଏଠି ଆଇସ୍କ୍ରିମ୍ ଖାଉଛି।
ଭଣଜା।
ହଁ।
ଦାଦୁ, ଆଉ କଣ କୁହ?
ଆଉ କହିଲେ ଆଇସ୍କ୍ରିମ୍ ଦିଅ, ମୁଁ ଦେଇଦେନି ଗୋଟେ।
ଆଉ ବର୍ତ୍ତମାନ ଚାଲିଲୁ। ଆଉ ଜୀବନ ଭାଇ ଆସୁନା, ଗାଡ଼ିଟା ଇଏ ହେଇଯିବ।
ଭାଇ, ମୁଁ ଏଇଥିରେ ପଳେଇବି।
ନା ନା, ସମସ୍ତେ ସିଏ
ଗାଡ଼ି ଆଗରେ ଥୋଇଦିଅ।
ଗାଡ଼ି ଆଗ ରଖିଦେ, ପଳେଇବା।
ଦୋକାନ ପାଖରେ।
କୋଉଠି ଗାଡ଼ି ରଖିବି?
ଗାଡ଼ି ଆଗ ରଖିଦେ, ପଳେଇବା ମିଶିକି। ଆଉ ଏ ବଢ଼ିଆ ଜାଗା, କୁଞ୍ଜବନ। ହାପି ବାର୍ଥଡେ ନାନା।
ଆମ ୟୁଟ୍ୟୁବ ଆଗ ଆଗ ବ୍ଲଗ ଆଗ।
ଏ ରେଡି।
ୟେସ୍, ଭାଇ, ୟୁଟ୍ୟୁବର।
ଏ ଏଇ।
ବାଡୁଆ ଟୋକା ଟିକେ ମୁଁ ଅବିନାଶକୁ ବାଡେଇ ପାରିବି ନା? ବଲାଟା, ଖାଲି ବଲାଟା ବାହାରିଲେ ହେବ।
ହଁ।
ଖାଲି ବଲାଟା ବାହାରିଲେ ଗଲା ବା।
ଏଇ ହାର୍ଡେଷ୍ଟ ସେଲିବ୍ରେସନ। ହେ ରହ।
ଧର ଧର।
କାଟ। ହାପି ବାର୍ଥଡେ ଟୁ you. ଏ କାଟୁଛୁ ଭାଇ। ହେ ଥାଉ ଯାଇ।
କାନ୍ଦି ପକେଇଲା। ମରିଯିବ ରେ ଶଳା, ପାଣି ଫାଣି ଦେ ରେ।
ଏତେ ମାରୁଛ? ହଁ, ହେଇଗଲା। ଆରେ ଏତେ ବାଡ଼ା ବାଡ଼ି କଣ କରୁଛି? ରାଜା ପୁରା ଯିବ। ଏ ଇଏ ପରମ୍ପରା କୋଉଠି? ଅନାରେ ଅନାରେ ଭାଇ।
ଲାଗୁନି।
ଏ ଭାଇ, ଏ ଗଲା ରେ, ଗଲା ରେ।
ମୁଁ ମନା କଲି।
ସବୁ ଦେଇଛି ଗୋଟା।
ସାଇଡ୍ ହେଇକି ରହ, ମେକଅପ୍ ଟା ଜଣା ପଡିଯିବ।
ହଁ, ଚଳିବ ଚଳିବ।
ହାପି ବାର୍ଥଡେ ଜୀବନ ଭାଇ।
ବର୍ତ୍ତମାନ ଖାଇବା ଆସିଗଲା, ପୁରା ଗରମା ଗରମ ଦେଖିପାରୁଥିବେ। ଆଉ ଜଲ୍ଦି ଖାଇଦେବା, ନହେଲେ ଥଣ୍ଡା ହେଇଯିବ। ସାରା ଜୀବନ ସାଦା।
ଆମର ସବୁଆଡ଼େ।
ଭଲ ଲାଗୁଛି ତ ଭାଇ? ଭଲ ତ? ଅଷ୍ଟ୍ରେଲିଆରୁ ଆଇଛି କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା। ଆଉ ଫିଟନେସ୍ ରୂପେଶ ଭାଇ, ଏତିକି ଟିକେ ଟିକେ ଖାଇବ। ହେଁ, ମତେ ହବ କ'ଣ? ଆମେ ବେକାରୀ ଲୋକ, ଆମେ ଯିବୁ ଖାଇକି ଶୋଇବୁ ଘରେ। ଠିକ୍ ଠାକ୍ ତ?
ଆରେ ମିକ୍ସଚର ଚାଖଣା କୁଆଡ଼େ ଗଲା?
ଏ ଭାଇ, ତୁ ଆଖି ଜିନିଷ ବୁଝି ଦଉଛୁ। ହଁ ସାର୍, ଖାଏ, କମି ଯାଉଛି ତୋର ଖାଇବା।
ଗୁଗୁନା ଗୁଗୁନା।
ରସୁଣ ଆଚାର ଦେଲେ ସେଠି ତ।
ଆମର ଭୋଜି ସେଇଠି ହେଉଥିଲା, ସରିଗଲା। ବର୍ତ୍ତମାନ ପାଇଁ ଦାଦା ଭାଇ ଚାଲିଲେ ଆଉ ମୁଁ ଚାଲିଲି। ଆମେ ଯିବୁ ଟିକେ ଦୋକାନ ଆମର ଟିକେ ଖୋଲା ହେବ, ଆଉ ଶୁଆଶୁଇ କରିକି ତାପରେ ଆମ ଦୋକାନ ଖୋଲା ହେବ ବହୁତ ଦିନ ପରେ। ଆଉ ଟିକେ ଆଜି ରବିବାର ଟିକେ ଫାଙ୍କା ଯେହେତୁ। ଦାଦା, ଆଉ ଖଣ୍ଡଗିରି ଯାତ୍ରା ବିଷୟରେ କ'ଣ କହିବେ?
ଖଣ୍ଡଗିରି ଯାତ୍ରା ଆଜି ଟିକେ ଯାଇକି ବୁଲିକି ଆସିଲା ହୁଅନ୍ତା।
ଆମେ ଯିବୁ ଟିକେ ଯାତ୍ରା ଦେଖିବାକୁ। କ'ଣ ଏକା ଲଢ଼ିବ ରାଣୀ ପଣ୍ଡା, ସେ ଯାତ୍ରା ହାଉସଫୁଲ୍, କିନ୍ତୁ କିଛିଟା ଛତରଖିଆ ମିଡ଼ିଆ ଅଛନ୍ତି, କହିଲେ ଫାଙ୍କା ଫାଙ୍କା। ଦେଖିଲା ବେଳକୁ ଲୋକ ତାଡ଼ି ପକେଇଲେ, ଲୋକ ହାତ ପୁରୀ ତାଡ଼ି ପକେଇଲେ। ସେ ଯୋଉ ଇଏ ଗୁଡ଼ା କ'ଣ କହିଲ, ଯୋଉ ହଁ।
ସେ ଗୋଟେ ଆକ୍ଟର ଚେୟାର ଫୋପାଡୁଛନ୍ତି।
ଇଏ ଯୋଉ କ'ଣ ତା ନା ପିୟୁଷ ତ୍ରିପାଠୀ ପୁରା ରିଅଲ ପା, ପୁରା ତା ମାଆକୁ ପୁରା ଟାଣି ଲାଗୁଛି, ଲୋକ କାନ୍ଦି ପକେଇଲେ ଏତେ ଯାତ୍ରା।
real କରିଦେଲା।
ହଁ, ଆଉ ଜ୍ଞାନ ଭାଇ ଆମର ଚାଲିଲେ ଡ୍ୟୁଟି। ହଁ।
ହେଲା।
ହଁ।
ସନ୍ଧ୍ୟାବେଳକୁ।
ଏ ସନ୍ଧ୍ୟାବେଳେ ଗ୍ୟାରେଣ୍ଟି ଆମର ଏଇଭଳିଆ ଚାଲିବ ଦାଦା, ବୁଝିଲ? ରୁହ ଯାଇ ଆସ, ପୁରା ଫିଟନେସ୍ ଟଙ୍କା ରୂପେ ଯାଇ ନା। ଯିବା ଯିବା ଯିବା, ଆଜି କାମ ଥିଲେ ସିଓର ଯିବି। ପ୍ରଭୁ ଖାଇଲେ ନା ନାଇଁ କୁହ? ମେନ୍ ବିଶେଷ ଆକର୍ଷଣ ପ୍ରଭୁ ଆମର। ହଁ, ସେ ଆସିବେ। ଆଉ ବର୍ତ୍ତମାନ ଗାଡ଼ି ପାଖକୁ ପଳେଇ ଆସିଲି ବସିକି। ଆମେ ବର୍ତ୍ତମାନ ପଳେଇ, ପ୍ରବଳ ଖରା ହେଲାଣି ଆଉ ଭୁବନେଶ୍ୱର ପ୍ରବଳ ଖରା। ଆଉ ଯଦି ଖରା ପ୍ରବଳ ହେଉଛି ତାହେଲେ ଖାଇ ପିଇ ଖାଲି ସନ୍ଧ୍ୟାବେଳେ ବୁଲା ହେବ, ଦିନମାନ ଶୁଆ ହେବ। ଆଉ ବର୍ତ୍ତମାନ ଆମେ ଯିବା, ରେଡ଼ି ହେଇଗଲା ପୁରା। ଏଟା କ'ଣ ମାନେ ଇଏ କରିବା ପାଇଁ ନା କ'ଣ?
କଣ?
ହଜମ କରିବା ପାଇଁ।
ପପୁ କଣ?
ସୋଡ଼ା ନା ମତେ। ହଁ, ସେଇଟା କଳାଟା। ଓ ଭାଇ, ଏଇଟା ଭଲ ନା? ଲେମନ୍ ଠାରୁ ଏଇଟା ପୁଦିନାଟା ଭଲ। ତମର ଏଇଟା ଟୋପି ବୋଧେ ଲୁଚେଇ ଦେଲ ବୋଧେ, କେକ୍ ଫେକ୍ ଲଗେଇଦେବ ବୋଧେ। ହଁ, ସଇଲା ସଇଲା, ଯିବା, ଚାଲ ଚାଲ।
ତା ସାଙ୍ଗଟା ସେ ଶଳା ଏସବୁ ଏକ୍ସାଇଜ ଡିପାର୍ଟମେଣ୍ଟ ଆମର କିଛି
ଆମର କ'ଣ ଅଛି? ଆମର କ'ଣ ଅଛି? ତମର ଅଛି, ଆମର ଅଛି। ଆଉ ଫାଇନାଲ ଆସି ପହଞ୍ଚିଗଲୁ ଘରେ। ତାପରେ ସନ୍ଧ୍ୟା ପାଇଁ ପ୍ରୋଗ୍ରାମ ଦେଖିବା କ'ଣ ହଉଛି ନା କ'ଣ କଥା କୁହ ଟିକେ।
ମୁଁ ଯିବି ଆକୁ ଦେଖିବାକୁ।
ରେଡି ରାନୀ ପଣ୍ଡା।
ମାମୁନି ଥେଇ ଥେଇ ଦେଲା ଶଳା।
ହଉ ଚାଲ। କାହା ଗାଡ଼ି? ଦାଦା ଗାଡ଼ିରେ 30 ମାଇଲ ତ, ସେଥିପାଇଁ ନେଇକି ଚଲେଇବି ଟିକେ ଆଉ।
ବୁଲେଇ ଦବ ଛାତ।
ନା, ମୋର ତେଲ ଟିକେ ଅଧିକ ଅଛି ତ ସେଥିପାଇଁ ଚାଲି।
ଇଏ 400 ଟଙ୍କା ତେଲ ପିଇଦେଲା। ମୁଁ ପରଦିନ ଯାଇଥିଲି, ମୋ ପାଟିରେ ବଥ ଉଠିଗଲା ଶଳା।
କୁଆଡ଼େ?
କାକଟପୁର, କୋଣାର୍କ, ପୁରୀ ହିଁ ଘରକୁ ଫେରିଲି। ମାନେ ଚାରିଟା ଅଂଶ।